କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ 7 ଦିନ ଧରି ଗଣଧାରଣାରେ ବସିବା ପରେ ପୁଣି ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଆରମ୍ଭ କରିଛି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି। ସମାନ ଅଭିଯୋଗରେ ପୁଣି ବିଜେପିର ଏହି ଗଣଧାରଣା। କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ଥାନା ଅନ୍ତର୍ଗତ ବାଳକାଟି ଗାଁର ନବକିଶୋର ମଳିକଙ୍କ ପରିବାରକୁ ଶାସକ ଦଳର ସମର୍ଥିତମାନଙ୍କ ମାଡ଼ ମାରିବା ଘଟଣାରେ ଅଭିଯୁକ୍ତକୁ ଗିରଫ କରିବା ଦାବିରେ ଗତ ମାସ 15 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ବିଜେପି କେନ୍ଦ୍ରାପଡ଼ା ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲା। 7 ଦିନ ମଧ୍ୟରେ ପୋଲିସ ବାଳକାଟି ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଆଳି ପୋଲିସ ଅଧିକାରୀଙ୍କୁ ଆଳି ଥାନାରୁ ବଦଳି କରିବାକୁ ଏସ୍ପିଙ୍କ ପ୍ରତିଶ୍ରୁତି ପରେ ଗଣଧାରଣା ପ୍ରତ୍ୟାହୃତ ହୋଇଥିଲା ବୋଲି ବିଜେପି ଦାବି କରିଛି। କିନ୍ତୁ 7 ଦିନ ଯାଇ 15 ଦିନ ଅତିବାହିତ ହୋଇଥିଲେ ମଧ୍ୟ ପୋଲିସ ଅଭିଯୁକ୍ତଙ୍କ ଛାଇ ମାଡ଼ି ପାରିନି କି ଅପରାଧୀଙ୍କୁ ସହାୟତା କରିଥିବା ଆଳି ଥାନା ଅଧିକାରୀଙ୍କୁ ଆଳି ଥାନାରୁ ବଦଳି କରିନାହାନ୍ତି ଏସ୍ପି। ଏହି ଅଭିଯୋଗ କରିଛି ଆଜି କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି। ଖାଲି କେନ୍ଦ୍ରାପଡ଼ା ଜିଲ୍ଲା ନୁହେଁ, ଜଗତସିଂହପୁର ଜିଲ୍ଲାରେ ମଧ୍ୟ ଦଳିତଙ୍କ ଉପରେ ଶାସକ ବିଜେଡ଼ିର ଆକ୍ରମଣ ହୋଇଛି। ଦଳିତମାନଙ୍କ ଉପରେ ଶାସକ ବିଜେଡ଼ିର ଆକ୍ରମଣ ଓ ଶାସକ ଦଳ ନେତାଙ୍କ ଚାପରେ ଅଭିଯୁକ୍ତଙ୍କ ଉପରେ ପୋଲିସର କାର୍ଯ୍ୟାନୁଷ୍ଠାନ ନ ହେବା ପ୍ରତିବାଦରେ ଆଜି କେନ୍ଦ୍ରାପଡ଼ା ବିଜେପି ଏହି ଗଣଧାରଣା ପୁଣି ଆରମ୍ଭ କରିଛି। ଜିଲ୍ଲା ବିଜେପି ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ଆଜି ଏହି ଗଣଧାରଣାରେ ଶହ ଶହ ବିଜେପି କର୍ମୀ ଯୋଗ ଦେଇଥିବା ବେଳେ ରାଜ୍ୟ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ସଭାପତି ବିଭୁ ପ୍ରସାଦ ତରାଇ ଯୋଗ ଦେଇଛନ୍ତି।
10, 11, 3 ଦିନ ଧରିକିରି ଅନୁସୂଚିତ ଜାତି ମୋର୍ଚ୍ଚା ତରଫରୁ ଆଜି ଇଏ ସରକାର ବିରୁଦ୍ଧରେ ଆନ୍ଦୋଳନ କରାଯାଉଛି ଏବଂ କଲେକ୍ଟରଙ୍କ ମାଧ୍ୟମରେ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯିବ। ଏବଂ ଏହାର ଭିତ୍ତିଭୂମି ହେଉଛି ଏ ଆନ୍ଦୋଳନର ଯେ ଯେଉଁଟା ଆରମ୍ଭ ହୋଇଥିଲା କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀର ବାଳକାଟି ପଞ୍ଚାୟତର ନବକିଶୋର ମଳିକ ତାଙ୍କ ପରିବାର ଉପରେ ଯେଉଁଭଳି ଭାବରେ ମରଣାନ୍ତକ ଆକ୍ରମଣ ହୋଇଥିଲା, ସେଥିପାଇଁ କେନ୍ଦ୍ରାପଡ଼ାରେ ଆମେ ଏସ୍ପି ଅଫିସ ସମ୍ମୁଖରେ ଏଠି କିଶୋର ପଣ୍ଡା ଯିଏ ଜିଲ୍ଲା ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ 7 ଦିନ ଧରିକି ଗଣଧାରଣାରେ ବସିଲେ ଏବଂ ଏସ୍ପି ମହୋଦୟ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମକୁ ପ୍ରତିଶ୍ରୁତି ଦେଲେ ଯେ ନବକିଶୋର ମଳିକ ପରିବାରକୁ ସୁରକ୍ଷା ଦେବେ, ଆସାମୀମାନଙ୍କୁ ଗିରଫ କରିବେ, ସେଠିକାର ଆଇଆଇସି ସଲିମ ପ୍ରଧାନକୁ ବଦଳି କରିବେ ଏବଂ ମିଥ୍ୟା ମକଦ୍ଦମା ଯାହା ଦଳିତ ପରିବାର ଉପରେ ହେଇଛି ତାକୁ ପ୍ରତ୍ୟାହାର କରିବେ। କିନ୍ତୁ ଆଜି ମାସେ 10 ଦିନ ବିତିଗଲା ପରେ ମଧ୍ୟ ଇଏ ଏସ୍ପି ମହୋଦୟଙ୍କ ପ୍ରତିଶ୍ରୁତି ପାଣିର ଗାର।
ଦାବି ରହୁଛି?
ତେଣୁ ଆମର ଦାବି ବର୍ତ୍ତମାନ କିଛି ନାହିଁ। ଆମେ ଯେଉଁ ସରକାର ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ଏବଂ ଜଗତସିଂହପୁର ଜିଲ୍ଲାର ନାଉଗାଁରେ ଦଳିତ ମହିଳାମାନେ ଯେତେବେଳେ ଆନ୍ଦୋଳନରେ ଅଛନ୍ତି, ନାରେଗା ଯୋଜନାରେ କାମ କରି ଉଚିତ ପାଉଣା ପାଇନାହାନ୍ତି ଏବଂ ତାଙ୍କ ଉପରେ ବିଜୁ ଜନତା ଦଳର ସେଠିକାର ସ୍ଥାନୀୟ ସରପଞ୍ଚ ଏବଂ ତାଙ୍କର ସହଯୋଗୀମାନେ ଆକ୍ରମଣ କରିଛନ୍ତି, ଯାହା କେନ୍ଦ୍ରାପଡ଼ାରେ ଘଟିଥିଲା। ତେଣୁ ଆଜି ବ୍ୟାପକ ଭାବରେ ଇଏ ଘଟଣାକୁ କେନ୍ଦ୍ରାପଡ଼ାରୁ ଜଗତସିଂହପୁର ନେଇକି ସାରା ଓଡ଼ିଶାରେ ଏ ଆନ୍ଦୋଳନ ତିଆରି କରାହେଇଛି। ଏବଂ ଆଜି ଭାରତୀୟ ଜନତା ପାର୍ଟିର ଆମର ପ୍ରିୟ ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ହଜାର ହଜାର କୋଟି ଟଙ୍କା ଏ ଦଳିତ ଆଦିବାସୀମାନଙ୍କର ଉତ୍ଥାନ ପାଇଁ ବିଭିନ୍ନ ରାଜ୍ୟକୁ ଅର୍ଥ ଦେଉଛନ୍ତି ନାରେଗା ଯୋଜନାରେ ଏବଂ ଅନ୍ୟ ଯୋଜନାରେ, ସେତେବେଳେ ଇଏ ଓଡ଼ିଶା ସରକାର, ଏଠି ବିଜୁ ଜନତା ଦଳର ନେତା, ଶାସକ ଦଳର ଯେଉଁମାନେ ଅଛନ୍ତି ମନ୍ତ୍ରୀ, ବିଧାୟକ, ସେମାନଙ୍କ ଚାପର ବଶବର୍ତ୍ତୀ ହେଇକି ଏଠି ପୋଲିସ ଆଜି ବିଜୁ ଜନତା ଦଳର କର୍ମୀ ଭାବରେ କାମ କରୁଛନ୍ତି। ତେଣୁ ଇଏ ଗଣତାନ୍ତ୍ରିକ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ଅନୁସୂଚିତ ଜାତି ମୋର୍ଚ୍ଚା ଭାରତୀୟ ଜନତା ପାର୍ଟିର ନେତାଙ୍କ ସହଯୋଗରେ ଆଜି ସମଗ୍ର ଓଡ଼ିଶାରେ ଏହି ଆନ୍ଦୋଳନକୁ ବ୍ୟାପକ କରୁଛି ଏବଂ ଆଗାମୀ ଦିନରେ ଇଏ ଆନ୍ଦୋଳନ ଆହୁରି ନବୀନ ପଟ୍ଟନାୟକ ଯେଉଁଭଳି ଭାବରେ ଭାବୁଛନ୍ତି ଯେ ପାଞ୍ଚ ପାଞ୍ଚଟା ନିର୍ବାଚନରେ ସେମାନେ ଜିତିକିରି ସରକାର କରିଛନ୍ତି ଏବଂ ଏଇ ଯେଉଁ ଅନୁସୂଚିତ ଜାତି ଜନଜାତିର ଭୋଟ ନେଇକି ସରକାର କରିଥିଲେ, ଆଗାମୀ ଦିନରେ ଏଇ ଅନୁସୂଚିତ ଜାତି ଜନଜାତିର ଲୋକମାନେ ଏ ସରକାରକୁ ଉଚିତ ଜବାବ ଦେବେ ଏବଂ ଭାରତୀୟ ଜନତା ପାର୍ଟି ଯିଏ ଦଳିତ ଏବଂ ଆଦିବାସୀମାନଙ୍କର ଉତ୍ଥାନ ପାଇଁ କାମ କରୁଛି, ନିଶ୍ଚିତ ଭାବରେ ଆଜି ଦେଖୁଛନ୍ତି ଶହ ଶହ ସଂଖ୍ୟାରେ ଲୋକମାନେ, ଦଳିତ ଲୋକମାନେ ଆଜି।